ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁ ଲିନାସ୍ କିଚେନ୍ରେ ଆମେ ବହୁତ ବଢ଼ିଆ ରେସିପିଟେ ଆଣିଛେ, ଜଲ୍ଦି ହେବା, ଝଟପଟ ହେବା, ବହୁତ ହି ଟେଷ୍ଟି। ଦେଖୁନ୍, ସେଟା ହେଉଛି ଆଲୁ ଆଉ ପନିର ମିକ୍ସ ସ୍ୟାଣ୍ଡୱିଚ୍ ଗୋଟେ। ଦେଖୁନ୍, ସେଟା ମୁଇଁ କେନ୍ତା କିନା ବନାଲି। ପହିଲା ଗୋଟେ କଢ଼େଇରେ ମୁଇଁ 2 ଚାମଚ ରିଫାଇନ୍ ତେଲ ନେଇଗଲି। ଆପଣଙ୍କ ପାଖେ ଯଦି ବଟର୍ ଅଛି ତ ଆପଣ ବଟର୍ ବି ଦେଇପାରିବେ। ଦେଖୁନ୍, ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ମୁଇଁ ଛୋଟ ଛୋଟ କରି ଲଙ୍କା, ଛୋଟ ଛୋଟ କରି ରସୁଣ ଦେଇଦେଲି। ଲଙ୍କା ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଆସି। ତାପରେ ଦେଖୁନ୍, ପିଆଜକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି, ପିଆଜକେ ବି ଦେଇଦେଲି। ସବୁଟାକେ ବଢ଼ିଆ ସେ ଆମେ ଟିକେ ଭାଜିଦେମା। ବେଶୀ ସମୟ ନେଇ ଭାଜମା, ଗୋଟେ ମିନିଟ୍ ନ ଭାଜମା। ଦେଖୁନ୍, ସବୁଟାକେ ଭଲସେ ଭାଜମା। ଆପଣ ବ୍ରାଉନ୍ କଲର୍ ହେବାର ତକ୍ ନେଇ ଭାଜବେ, ଟିକେ କଞ୍ଚାଳିଆ ଥିଲେ ତାର ଟେଷ୍ଟଟା ବେଶୀ ଭଲ ଆସେ ସ୍ୟାଣ୍ଡୱିଚ୍ରେ। ଦେଖୁନ୍, ତାପରେ ସେଥିରେ ଆମେ କାଁ କଲି, ଗୋଟେ ଛୋଟ ସାଇଜ୍ର ଟମାଟରଟେ, ସେଟାକେ ବି ମୁଇଁ ଛୋଟ ଛୋଟ କାଟି ଦେଇଥିଲି। ସବୁଟାକେ ଆମେ ବଢ଼ିଆ ସେ ଭାଜିଦେଲା। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ବହୁତ ଜଲ୍ଦି ବନସି। ମା ମାନଙ୍କୁ ବି ତାଙ୍କର ଛୁଆମାନଙ୍କୁ ଟିଫିନ୍ ବକ୍ସ ଦେବାର୍ ଲାଗି ଏଇଟା ବହୁତ ବଢ଼ିଆ ଇଜି ରେସିପିଟେ। ଆପଣଙ୍କ ବ୍ୟସ୍ତତା ଟାଇମ୍ରେ ମା ମାନେ କିଛି ଖାଇ ନି ପାର ନାସ୍ତାରେ, ଆପଣ ଛୁଆମାନଙ୍କୁ ବି ନାସ୍ତା ଦେବେ ଆଉ ନିଜେ ବି ଖାଇବେ, କାରଣ ଏଇଟା ହେଉଛି ହାଇ ପ୍ରୋଟିନ୍ ରିଲେଟେଡ଼୍ ମୁଇଁ ବନେଇଛେ। ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗ୍ବା। ଦେଖୁନ୍, ତାପରେ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ଇନୁ ମୁଇଁ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଇନୁ ମୁଇଁ ଦେଖୁନ୍ ଗୋଟେ ଚାମଚ ମୁଇଁ ଚାଟ୍ ମସଲା ଦେଇ ଦେଇଛେ ଆଉ ଗୋଟେ ଚାମଚ ମୁଇଁ ଆମଚୁର ପାଉଡ଼ର ଦେଇ ଦେଇଛେ। ଏସବୁ ଦେବାର ଦ୍ୱାରା ଟିକେ ଖଟା, ଟିକେ ସ୍ପାଇସି ଆଉ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସି। ତାପରେ ଦେଖୁନ୍, ମୁଇଁ ଗରମ ମସଲା ଦେଇଦେଇଛେ। ଆପଣଙ୍କ ପାଖେ ଯେନ୍ ବି ଗରମ ମସଲା ଅଛି, ଆପଣ ସେଟା ଗୋଟେ ଚାମଚ ଦେବେ। ସବୁଟାକେ ବହୁତ ବଢ଼ିଆ ସେ ମୁଇଁ ଭାଜିଦେଲି। ରେସିପିଟା ବହୁତ ଇଜି, ବହୁତ ଜଲ୍ଦି ବନିଯାଏସି। ଛୁଆମାନେ ବି ଟିଫିନରେ, ତାଙ୍କ ଟିଫିନ୍ ବକ୍ସରେ ନେଲେ ସେମାନେ ବି ଖାଇଲେ ବହୁତ ଖୁସି ହେବେ। ଆଉ ମା' ମାନେ ତାଙ୍କର ବ୍ୟସ୍ତତା ଟାଇମ୍ରେ ଟିଫିନ୍ ଖାଇ ନେଇ ପାରବାର୍ ମର୍ଣ୍ଣିଂରେ, ଆପଣ ବି ନିଜେ ମର୍ଣ୍ଣିଂରେ ତାକେ ଟିଫିନ୍ ହିସାବେ ନେବେ। ଏଇଟା ବହୁତ ହି ହେଲ୍ଦି, କାଁ ଯେ ପନିର ମିଶିଛି, ଯେନ୍ଟାକି ହାଇ ପ୍ରୋଟିନ୍। ଆପଣ ଡାଇରେକ୍ଟ ପନିରରୁ ପ୍ରୋଟିନ୍ ପାଉଛନ୍, ତେଣୁକିନା ଆପଣ ବି ଏଇଟାକେ ଟିଫିନ୍ ହିସାବେ ଖାଇପାରିବେ ମର୍ଣ୍ଣିଂ ବ୍ରେକଫାଷ୍ଟରେ, ଆଉ ଛୁଆମାନେ ବି ଖାଇକିନା ସେମାନେ ବି ବହୁତ ଖୁସି ହେବେ। ଦେଖୁନ୍, ମୁଇଁ ଇନୁ ପନିର ଦେଇଗଲି, ପନିରକେ ବଢ଼ିଆ ସେ ହାତରେ ଚଟକି ଦେଇଥିଲି। ଆଉ ଇନୁ ଦେଖୁନ୍, ମୁଇଁ ଦୁଇଟା ସିଝା ଆଳୁ ନେଇଥିଲି। ସିଝା ଆଳୁକେ ବି ବହୁତ ବଢ଼ିଆ ସେ ଚଟକି ଦେବେ, ପୁରା ଭଲସେ ଚଟକି ଦେବେ। ସବୁଟାକେ ମୁଇଁ ଦେଖୁନ୍ ମସଲାରେ ବଢ଼ିଆ ସେ ମୁଇଁ ପୁରା ସନ୍ଥଲି ଦେଲି। ଏଇ ରେସିପିଟା ବହୁତ ହି ଭଲ ଲାଗ୍ସି, ବହୁତ ଜଲ୍ଦି ହେଇଯାଏସି, ବହୁତ ଟେଷ୍ଟି, ଝଟପଟ ବନିଯାଏସି, ବହୁତ ହି ବଢ଼ିଆ ଗୋଟେ ତାର ଫ୍ଲେଭର୍ ବି ଆଏସି ଆଉ ବନାବାରଟା ବି ବହୁତ ଇଜି। ଛୁଆମାନେ ଯେତେବେଳେ ଟିଫିନରେ ବି ଖାଇବେ, ତାଙ୍କେ ବି ବହୁତ ଭଲ ଲାଗ୍ବା। ଆଉ ଆପଣମାନେ ବି ନିଶ୍ଚୟ ଘରେ ବନାବେ ଆଉ କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଦେଖୁନ୍, ମୋରଟା ପୁରା ବହୁତ ବଢ଼ିଆ ସେ ମୁଇଁ ସନ୍ଥଲି ଦେଲି, ବହୁତ ବଢ଼ିଆ ସେ ସେଟା ପୁରା କଲର୍ଟେ ବି ଆଇସି। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଚାମଚ ସେଜୱାନ ଚଟନି ଦେଇଦେଲି। ଆପଣଙ୍କ ପାଖେ ଯଦି ସେଜୱାନ ଚଟନି ନ, ତାହେଲେ ଆପଣ ଗୋଟେ ଚାମଚ ଟମାଟର ସସ୍ ବି ଦେଇପାରନ୍। ଦେଖୁନ୍, ସବୁଟାକେ ବଢ଼ିଆ ସେ ମିଶେଇଦେମା ଆଉ ଆମର ରେଡ଼ି ହେଇଗଲା ମୋ ପନିର ଆଉ ଆଳୁର ପୁରା ବଢ଼ିଆ ସେ ମସଲାଟା। ଇହାଦେ ଆମେ ସ୍ୟାଣ୍ଡୱିଚ୍ର ପ୍ରୋସିଜର୍ ବନାମା। କେନ୍ତା କିନା ଆମେ ବନଉଛେ, ଆସୁନ୍ ଆପଣଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ମସଲାଟା ପୁରା କମ୍ପ୍ଲିଟ୍ ହେଇଗଲା, ବହୁତ ହି କଲରଫୁଲ୍, ବହୁତ ହି ସୁନ୍ଦର ଦିଶୁଛେ। ତାପରେ ତାର ଉପରେ ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ଇନୁ ଦେଖୁନ୍, ମୁଇଁ କାଁ କରିଛେ, ହ୍ୱାଇଟ୍ ବ୍ରେଡ଼୍ ନେଇଛେ। ଆପଣଙ୍କ ପାଖେ ଯଦି ବ୍ରାଉନ୍ ବ୍ରେଡ଼୍ ଅଛି, ତାହେଲେ ବ୍ରାଉନ୍ ବ୍ରେଡ଼୍ ବି ନେବେ। ଇନୁ ଦେଖୁନ୍, ମୁଇଁ ଗୋଟେ ଚାମଚ ଧନିଆ ପତ୍ର ଚଟନି ନେଇଗଲି। ଧନିଆ ପତ୍ର ଚଟନି ମୁଇଁ ବହୁତ ସିମ୍ପଲ୍ ବନେଇଥିଲି, କେବଳ ଧନିଆ ପତ୍ର, ଲଙ୍କା, ଟିକେ ଲୁଣ ଦେଇକିନା ଚଟନିଟା ବନେଇଥିଲି। ଦେଖୁନ୍, ସବୁଆଡ଼େ ବ୍ରେଡ଼୍ର ଚାରିଆଡ଼େ ତାକେ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେମା। ମୁଇଁ କୌଣସି ମିଓନିସ୍ ୟୁଜ୍ ନେଇ କରି, ମୁଇଁ ଘରର ଜିନିଷ, ହୋମମେଡ଼୍ ଜିନିଷ ବହୁତ ହେଲ୍ଦି ହିସାବେ ବନେଇଛେ। ଆପଣଙ୍କ ଘରେ ଯାହା ଯାହା ସାମଗ୍ରୀ ଅଛି, ସେହି ସାମଗ୍ରୀରେ ହିଁ ମୁଇଁ ଏଇ ରେସିପିଟା ବନେଇଛେ। ମୁଇଁ ମିଓନିସ୍ ନାଇଁ ଦେଇ, ମୋତେ ମିଓନିସ୍ର ଫ୍ଲେଭର୍ ଭଲ୍ ନି ଲାଗେ, ସେଥିଲାଗି ମୁଇଁ ନେଇ ଦେଇ। ଆପଣ ବି ଏହି ହିସାବେ ବନାବେ, ଦେଖିବେ ଧନିଆ ପତ୍ର ଚଟନି ଦେଇକିନା ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଆଉ ଗୋଟେ ବ୍ରେଡ଼୍ରେ ମୁଇଁ ଟମାଟର ସସ୍ ଟିକେ ଲଗେଇଦେଲି। ଛୁଆମାନଙ୍କୁ ତ ଟମାଟର ସସ୍ଟା ବହୁତ ପସନ୍ଦ। ଦେଖୁନ୍, ଚାରିଆଡ଼େ ଆପଣ ବ୍ରେଡ଼୍ର ଚାରିଆଡ଼େ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବେ ସେଟାକେ ବି, ଆଉ ଦୁହି ବ୍ରେଡ଼୍କେ ବଢ଼ିଆ ସେ ପୁରା ପୁରଟା ଦେଇକିନା ଆଳୁ ଆଉ ପନିର ବଢ଼ିଆ ସେ ଟିକେ ଜୋରସେ ଆପଣ ଜାଙ୍କି ଦେବେ। ତାପରେ ଦେଖୁନ୍, ଇନୁ ମୁଁ ଗୋଟେ ତାବାଟେ ନେଲି, ତାବାଟାକେ ବଢ଼ିଆ ସେ ଗରମ କରିଦେଲି। ଆଉ ଇନୁ ବି ମୁଇଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛେ। ଆପଣ ଇନୁ ବି ଚାହିଁଲେ ଆପଣ ବଟର୍ ଟିକେ ନେଇକିନା ବ୍ରେଡ଼୍ଟାକେ ସେକି ପାରବେ। ଆପଣଙ୍କ ଛୁଆମାନେ ଯଦି ବଟର୍ ଖାଉଛନ୍, ତ ଆପଣ ନିଶ୍ଚୟ ବଟର୍ ୟୁଜ୍ କରିବେ। ମୋତେ ବଟର୍ର ଫ୍ଲେଭର୍ ପସନ୍ଦ ନାହିଁ, ସେଥିଲାଗି ମୁଇଁ ତେଲ ପସନ୍ଦ କରସି, ମୁଇଁ ତେଲ ହିଁ ନେଇଛେ। ଦେଖୁନ୍, ତାପରେ ବ୍ରେଡ଼୍କେ ଆମେ ଦୁହି ସାଇଡ଼୍ରୁ ବହୁତ ବଢ଼ିଆ ଭାବେ ସେକିଦେମା, ଟିକେ ବ୍ରାଉନ୍ କଲର୍ ହେବାର ତ ତାର କଲର୍ ଚେଞ୍ଜ ହେବାର ତ। ଆପଣ ଦେଖିପାରୁଥିବେ କେତେ।
ବଡ଼ ସ୍ୟାଣ୍ଡୱିଚଟେ ଏଇଟା ଗୋଟେ ଖାଇଦେଲେ ଆପଣଙ୍କ ପେଟ ପୁରା ପୁରିଯିବା। ଛୁଆମାନଙ୍କର ବି ପେଟ ପୁରା ସ୍କୁଲରୁ ଆଇବାର୍ ତ ତାଙ୍କ ପେଟଟା ଫୁଲ୍ ଥିବା। ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବନିଯାଏସି। ଦେଖୁନ୍, ମୋର୍ ସ୍ୟାଣ୍ଡୱିଚଟା ରେଡ଼ି ହେଇଗଲା। ମୁଇଁ ସେଟାକେ ବଢ଼ିଆ ସେ ସାଇଜ୍ରେ କାଟି ଦେଇଛେ। ଆଉ ଆପଣ ଚାହିଁଲେ ଏଥି ଟମାଟର ସସ୍, ଧନିଆ ପତର କିମ୍ବା ସେଜୱାନ ଚଟନି, ଆପଣ ଯେନ୍ଥି ବି ପସନ୍ଦ କରିବେ ସେଥି ଖାଇବେ। କେନ୍ତା ଲାଗଲା ମୋ ରେସିପି, ଆପଣ ମୋତେ ନିଶ୍ଚୟ ଜଣାବେ।